ରାତି ପାହିଲେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ପାଇଁ ନୟାଗଡ଼ ଜିଲ୍ଲାରେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ପ୍ରତି ଘର ଉପରେ ଜାତୀୟ ପତାକାକୁ ସମ୍ମାନ ଜଣାଇ ଉଠାଇବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ମାଗଣାରେ ଲୋକଙ୍କୁ ଜାତୀୟ ପତାକା ବଣ୍ଟନ ପାଇଁ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଛି ଜାତୀୟ ପତାକା। ଜିଲ୍ଲାରେ 2 ଲକ୍ଷ ଜାତୀୟ ପତାକା ବଣ୍ଟନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଥିବା ବେଳେ କେବଳ ନୟାଗଡ଼ ବ୍ଲକ ପାଇଁ 30,000 ଜାତୀୟ ପତାକା ପ୍ରସ୍ତୁତ ହୋଇଛି। ଏହାକୁ ବଣ୍ଟନ ପାଇଁ ଆଜି ଘରକୁ ଘର ବୁଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଲୋକଙ୍କୁ ସଚେତନ କରାଇବେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ସମ୍ପର୍କରେ। ଏଥିପାଇଁ ନୟାଗଡ଼ ବ୍ଲକ ଏବଂ ମ୍ୟୁନିସିପାଲିଟିରେ 2360ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମକୁ ତ ଦେଇଥିଲେ ଗୋଟେ ୱିକ୍ ହେଲା, ଆମକୁ କୁହାଯାଇଥିଲା କି 14 ତାରିଖ ସୁଦ୍ଧା ସମସ୍ତଙ୍କୁ ବଣ୍ଟନ କରିଦିଆଯିବ। ତେଣୁ ଆମେ ଏଠୁ ସମସ୍ତଙ୍କୁ ବର୍ତ୍ତମାନ ବାଣ୍ଟି ଦେଉଛୁ ସବୁ ଜିପିର ଆମର SHG GPLF ମେମ୍ବରମାନଙ୍କୁ। ସେମାନେ ନେଇକି ତାଙ୍କର ଏରିଆରେ ସେମାନେ 14 ତାରିଖ ସୁଦ୍ଧା, 14 ତାରିଖରେ ସବୁ ବଣ୍ଟନ କରିକି ହର ଘର ତ୍ରିରଙ୍ଗା କରିକି ସମସ୍ତେ ଯେମିତି ଘରେ ଉଡ଼େଇ ପାରିବେ ତାଙ୍କର ତ୍ରିରଙ୍ଗାକୁ, ସେଥିପାଇଁ ତା ପାଇଁ ସୁବ୍ୟବସ୍ଥା କରିବାକୁ ଚେଷ୍ଟା କରିଛୁ।
ଆମର ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ହର ଘର ତିରଙ୍ଗା ପ୍ରୋଗ୍ରାମରେ ଆମର ନୟାଗଡ଼ ବ୍ଲକର ମାତୃଶକ୍ତି BLF 30,000 flag distribution ପାଇଁ ଆଉ ପ୍ରିପାରେସନ୍ କରିକି ସେମାନେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁକା ଆମକୁ ଜିଲ୍ଲା ତରଫରୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଆମେ ଏନ୍ଏସିକୁ 10,000 ଦେଇଥିଲୁ ଏବଂ ଆମର ନୟାଗଡ଼ ବ୍ଲକରେ ରୁରାଲ୍ ଏରିଆରେ 20,000 ଫ୍ଲାଗ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଆମକୁ ଜିଲ୍ଲା ତରଫରୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଆମର ଯେମିତି ସବୁ ଘରେ ଘରେ ଏଇଟା ପହଞ୍ଚି ପାରିବ ଏବଂ ସରକାରଙ୍କର ଯୋଜନାଟା ଯେମିତି ଆମର BLF ମାଧ୍ୟମରେ ଏଇଟା ଦିଆଯାଉଛି ଆଉ ସବୁ SHG ଯେମିତି ବେନିଫିଟ୍ ପାଇପାରିବେ, ସମସ୍ତଙ୍କର ଘରେ ଯେମିତି ପତାକାଟା ଆମର ଲାଗିପାରିବ, ସେଥିପାଇଁ ଆମେ ପ୍ରୟାସ କରୁଅଛୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।